କେଉଁ ବୟସରେ ପହଞ୍ଚିଲେ କ'ଣ ପ୍ରଭୁଙ୍କୁ ମାଗିବା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବା ପ୍ରଭୁ ନିଜେ ଜାଣିଯାଆନ୍ତି। ଯେଉଁ କହୁଥିଲେ ଲୀଳାମୟଙ୍କର ଲୀଳା କଥା, ବିଭିନ୍ନ ଗ୍ରନ୍ଥ ପୁରାଣ ମାନଙ୍କର ବର୍ଣ୍ଣନା, ସେଇ ଲୀଳାମୟଙ୍କର ଲୀଳାକୁ ବର୍ଣ୍ଣନା କରାଯାଇଥାଏ। ବ୍ରହ୍ମାଙ୍କର ଯେତେବେଳେ ସ୍ତବରୁ ଜଣାଯାଏ ଯେ ବେଦପତି ବ୍ରହ୍ମା ନିଜେ ଗୋପାଳ ବାଳକ ଗାଭୀ ବର୍ଚ୍ଛତରୀ ଆଦି ଅପହରଣ କରି ନିଜ କମଣ୍ଡଳୁରେ ରଖିଲେ। ଶ୍ରୀକୃଷ୍ଣ ନିଜ ଅଙ୍ଗରୁ ଗାଭୀ ବର୍ଚ୍ଛତରୀ ଓ ଅନୁରୂପ ଗୋପାଳ ବାଳକ ନିର୍ମାଣ କରି ସେହିପରି ଲୀଳା କଲେ। କାରଣ ମହାପ୍ରଭୁ ବି ଲୀଳା କରିଛନ୍ତି। ଏକ ବର୍ଷ ପରେ ବ୍ରହ୍ମା ଦେଖିଲେ ଯେ ଅନୁରୂପ ଗୋପାଳ ବାଳକ ଗାଭୀଗଣ କମଣ୍ଡଳୁରେ ଅଛନ୍ତି ଏବଂ ଅନୁରୂପ ଆକୃତିର ଗୋପାଳ ବାଳକ ଏବଂ ଗାଈ ବାଛୁରୀ ବୃନ୍ଦାବନରେ ଅଛନ୍ତି। ବ୍ରହ୍ମାଙ୍କୁ କଠିନ ପରୀକ୍ଷାରେ ପକାଇ ସେ ଅନୁରୂପ ଲୀଳା କଲେ। ସେ ବ୍ରହ୍ମାଙ୍କୁ ଛାଡ଼ି ନାହାନ୍ତି, ଇନ୍ଦ୍ରକୁ ଛାଡ଼ି ନାହାନ୍ତି, ଶଙ୍କରକୁ ମଧ୍ୟ ଛାଡ଼ି ନାହାନ୍ତି। ଦେବତାମାନେ ବି ପରୀକ୍ଷାରେ ଆସିଥାନ୍ତି ଭଗବାନଙ୍କ ନିକଟରେ। ଆମେ ତ ଛାର ମଣିଷ, ଟିକିଏ ଦୁଃଖ ଆସିଲେ କାନ୍ଦି ପକେଇ। ବ୍ରହ୍ମାଙ୍କୁ ପରୀକ୍ଷା କରିଛନ୍ତି, ବ୍ରହ୍ମା ନିଜର ଭୁଲ ବୁଝିପାରିଲେ, ସେଇଥି ସେ ଅନୁତପ୍ତ ହୋଇଥାନ୍ତି। ଦେବତାମାନେ ବି ନିଜର ଭୁଲ ସ୍ୱୀକାର ମହାପ୍ରଭୁଙ୍କ ପାଖରେ କରିଥାନ୍ତି, କାରଣ ସେ କ୍ଷମାର ସାଗର ହରି। ଚୁନରା ସେବକ ପହଞ୍ଚିଛନ୍ତି, ଯେଉଁ ଦିବ୍ୟ ଦର୍ଶନରେ ଆମେ ଅପେକ୍ଷା କରିଥିଲେ, ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ କୃପା ପାଇବା ପାଇଁ, ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ବାନା ତଳେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ, ଏକ ଗୋଡ଼ରେ ଦଣ୍ଡାୟମାନ ପୂର୍ବକ ଦୁଇ ହାତ ସମ୍ପୂର୍ଣ୍ଣ ରୂପେ ଏ ଶରୀର ମହାପ୍ରଭୁଙ୍କର, ଏ ଜୀବନ ମହାପ୍ରଭୁଙ୍କର, ଏ ଜଗତ ମହାପ୍ରଭୁଙ୍କର, ପ୍ରଭୁ ଆପଣ ସମସ୍ତଙ୍କର। ଏ ଭାବନା ଯେତେବେଳେ ଆସିଥାଏ, ଜଣିଏ ଚୁନରା ସେବକ ଯାଇଛନ୍ତି, ସମଗ୍ର ପୃଥିବୀର ସମଗ୍ର ଜୀବଜଗତର ମଙ୍ଗଳ କାମନା କରି ଆଜି ମହାପ୍ରଭୁ ସେ ଶୀର୍ଷ ଦେଶରେ ତାଙ୍କୁ ପହଞ୍ଚେଇଛନ୍ତି। ଇଏ ମୋ ଶୀର୍ଷ ଦେଶକୁ ଯାଇଛି, କାହାର ମଙ୍ଗଳ କାମନା କରୁଛି? ପ୍ରଭୁ ମଧ୍ୟ ଦେଖିଥାନ୍ତି। ଇଏ ମନ୍ତ୍ର ଉଚ୍ଚାରଣ କରୁଛି, ଇଏ ଭକ୍ତିରେ ଭାବରେ କ'ଣ ଉଚ୍ଚାରଣ କରୁଛି, ଜଗତର ମଙ୍ଗଳ ଚିନ୍ତା କରିଥାନ୍ତି, ଭକ୍ତ ସମାଜର ମଙ୍ଗଳ ଚିନ୍ତା କରିଥାନ୍ତି। ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କୁ ସେ ସମର୍ପି ଦିଅନ୍ତି ଏ ସାରା ଜଗତକୁ, ଜଗତବାସୀଙ୍କର ମଙ୍ଗଳ। ସବୁବେଳେ ସେବକମାନେ ହିଁ ଜଗତବାସୀ ଯଜମାନଙ୍କର ମଙ୍ଗଳ କର ହେ ମହାପ୍ରଭୁ, ଏ କଥା ମଧ୍ୟ ଚିନ୍ତା କରି କହିଥାନ୍ତି। ମହାପ୍ରଭୁ ଯଜମାନ ଆସିଛି, ମହାପ୍ରଭୁ ଭକ୍ତ ଆସିଛନ୍ତି, ତାଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଚନ୍ଦନ ଲାଗି ସମୟରେ ସମ୍ପୃକ୍ତ ସେବକ କହିଥାନ୍ତି, ଧ୍ୱଜାବନ୍ଧା ସମୟରେ ସମ୍ପୃକ୍ତ ସେବକ କହିଥାନ୍ତି, ଧୂପ ବେଳେ ବିଭିନ୍ନ ସମୟରେ ଆଉ ଯେତେବେଳେ ବେଶ ବେଳେ ସମ୍ପୃକ୍ତ ସେବକମାନେ ସମସ୍ତ ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟରେ ରୁହନ୍ତୁ, ଏ କୃପା କରନ୍ତୁ କୃପା ସାଗର, ଏ କରୁଣା କରନ୍ତୁ ହେ କରୁଣା ବରୁଣାଳୟ। ଏ ଭାବନା ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଖାଲି ଯେ ଭକ୍ତ ଜଣାଏ ପ୍ରଭୁ, ଭକ୍ତ ଯାଇଥାଏ ପ୍ରଭୁଙ୍କୁ କହିବାକୁ, ପ୍ରଭୁ ଏତେ କଷ୍ଟରେ ରହିଛି, କେତେ ଦୁଃଖ ଦେଲଣି, ଆଉ କେତେ ଦୁଃଖ ଦେବ ପ୍ରଭୁ। କିନ୍ତୁ ଯେତେବେଳେ ସେବକ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଏ ଜଗତବାସୀଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର, ସେଇ ଜଗତ ଭିତରେ ସେ ରହିଯାଆନ୍ତି। ଏ ଭାବଧାରାରେ ଯେ ମହାପ୍ରଭୁଙ୍କ ପାଖକୁ ଭକ୍ତ ବି ଯାଇଛି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ ଏ ଭାବଧାରାକୁ ଯାଇଛି, ପ୍ରଭୁ ନିଶ୍ଚିତ ଭାବରେ ଆପଣାର ଭାବ ପ୍ରଦର୍ଶନ କରି ଆପଣାର କରି ନେଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ହଳଦିଆ ପୀତ ରଙ୍ଗର ହଳଦିଆ ବାନା ଆଜି ନୀଳଚକ୍ରରେ ମହାପ୍ରଭୁଙ୍କର ଅନନ୍ତ ଆକାଶରେ ଉଡ଼ିବ, ଆରମ୍ଭ ହେଲା ଉଡ଼ିବାକୁ। ସେପଟେ ପତିତପାବନ ଉଡ଼ିଲେ ଏପଟେ ଭକ୍ତଙ୍କର ମନ ମଧ୍ୟ ଉଡ଼ିଥାଏ। କାରଣ ଭକ୍ତ ଯେଉଁଭଳି ଭାବରେ ପତାକାକୁ ଚୁନରା ସେବକ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶକୁ ଉର୍ଦ୍ଧ୍ୱଭାଗକୁ ଟେକି ଦେଇଥାନ୍ତି, ସେହି ସମୟରେ ଭକ୍ତଙ୍କର ସ୍ଥିତି ମାନସିକତା ପରିବର୍ତ୍ତନ ହୋଇଯାଇଥାଏ। ଯାହା ଦେଖୁଛନ୍ତି ଆପଣ ପ୍ରତ୍ୟକ୍ଷ ଭାବରେ ଘରେ ରହି ନିଜେ ଅନୁଭବ କରୁଛନ୍ତି। ବନ୍ଧା ପୂର୍ବରୁ ଗୋଟେ ପରିବେଶ ଥାଏ, ଯେତେବେଳେ ବନ୍ଧା ହୋଇଯାଏ ପତିତପାବନ ବାନା, ସେ ପତିତପାବନ ବାନା, ଆଜିର ପତିତପାବନ ବାନା ଦର୍ଶନ କରିଦେଲେ ଭାବଧାରା ପରିବର୍ତ୍ତନ ହୋଇଯାଏ। କର୍ଣ୍ଣିକାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ଦଧିନୌତି ନିକଟକୁ ଚୁନରା ସେବକ। ଆଜିର ଧ୍ୱଜାବନ୍ଧା ସେବାକୁ ସେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି। ଯେତେବେଳେ ପତିତପାବନ ବାନା ବନ୍ଧା ସରେ, ସେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, କେବଳ ଆଉ ବାକି ରହେ।